ମୁଁ ଦୁଇ ପ୍ରକାର ଦୃଶ୍ୟ ଦେଖାଉଛି। ଗୋଟେ, କିଛି ସମୟ ପୂର୍ବରୁ ଷ୍ଟାଡିୟମ ଭିତରେ ଥିଲି, ଷ୍ଟାଡିୟମ ଭିତରେ ଦର୍ଶକଙ୍କର ବେଶ ଗହଳି ରହିଛି, କିନ୍ତୁ ଅନ୍ୟପଟେ ଷ୍ଟାଡିୟମ ବାହାରେ ମଧ୍ୟ ମୁଁ ଦେଖୁଛି କି ଲୋକଙ୍କର ଗହଳି ରହିଛି। ଅର୍ଥାତ୍ ଷ୍ଟାଡିୟମ ବାହାରେ ଯେଉଁ ଲୋକ ଅଛନ୍ତି ତାଙ୍କ ପାଖରେ ତ ଟିକଟ ନାହିଁ, ତଥାପି ଗହଳି କିନ୍ତୁ କାହିଁ ଅଛି? ଅର୍ଥାତ୍ ସେମାନଙ୍କର ମଧ୍ୟ କ୍ରିକେଟ ଦେଖିବା ପାଇଁ ଆଗ୍ରହ ଅଛି, କ୍ରିକେଟ ଦେଖିବା ପାଇଁ ଉତ୍ସାହ ଅଛି। ହେଲେ ପ୍ରତିଥର ତ ଆମେ ଏଇ କଥା ଦେଖୁଛୁ କି ଷ୍ଟାଡିୟମ ଭିତରେ ଲୋକ ଭିଡ଼ ହେଉଛନ୍ତି ଯେଉଁମାନଙ୍କ ପାଖରେ ଟିକେଟ୍ ଅଛି, ଅର୍ଥାତ୍ ଯେଉଁମାନେ ଭିଆଇପି। କିନ୍ତୁ ଯେଉଁମାନଙ୍କ ପାଖରେ ଟିକେଟ୍ ନାହିଁ ସେମାନେ ପୁଣି ସେଇ ରାସ୍ତା ଉପରେ ଭିଡ଼ କରୁଛନ୍ତି, ମ୍ୟାଚ୍ ଦେଖିବା ପାଇଁ ଇଚ୍ଛା କରି ମଧ୍ୟ ମ୍ୟାଚ୍ ଦେଖିପାରୁନାହାନ୍ତି। ଇଏ ଗୋଟେ ନିହାତି ଭାବେ ବଡ଼ ଦିଗ ଯେ କେଉଁଠି ନା କେଉଁଠି ବାରବାଟୀ ଷ୍ଟାଡିୟମର କ୍ଷମତା ବଢ଼ିବାର, ଦର୍ଶକଙ୍କ କ୍ଷମତା ବଢ଼ିବାର ଆବଶ୍ୟକତା ଅଛି। ଆଉ ଯଦି ଦର୍ଶକ କ୍ଷମତା ବଢ଼ିପାରୁନି, ତେବେ ନିହାତି ଭାବେ ଓଡ଼ିଶାରେ ଇଏ ଏକମାତ୍ର ଇଣ୍ଟରନ୍ୟାସନାଲ୍ କ୍ରିକେଟ ଷ୍ଟାଡିୟମ ନୁହଁ, ଅନ୍ୟ ଜାଗାରେ ମଧ୍ୟ କ୍ରିକେଟ ଷ୍ଟାଡିୟମ ମାନେ ନିର୍ମାଣ କରିବାର ଆବଶ୍ୟକତା ଅଛି। ତେବେ ସାଧାରଣ ଲୋକଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିବା ଯେ ମୋତେ ଆପଣ କୁହନ୍ତୁ, ଯାହା ପାଖରେ ଟିକେଟ୍ ଅଛି, ଯିଏ ଭିଆଇପି ସେ ଭିତରେ, ଯାହା ପାଖରେ ଟିକେଟ୍ ନାହିଁ ସେ ବାହାରେ। ଇଏ ନିୟମଟି କେମିତି ଦେଖୁଛନ୍ତି? କେଉଁଠି ନା କେଉଁଠି ଯେଉଁ ଲୋକଟି ପାଖରେ ଟିକେଟ୍ ନାହିଁ ଆଉ ସିଏ ରାସ୍ତାରେ ବୁଲିବ, ନିହାତି ରୂପେ ତାର ପ୍ରତି ଗୋଟେ ମାନେ ତା ଉତ୍ସାହଟା କମୁଛି ନା କମୁନି?
ନମସ୍କାର। ନିହାତି ଭାବେ ଆପଣ ଯେଉଁଟା କହିଲେ, ନିହାତି ଭାବେ ଉତ୍ସାହ କମୁଛି। କାହିଁକିନା ଦେଖନ୍ତୁ, ଆମର ଯେତିକି କ୍ୟାପାସିଟି ରହିଛି ଷ୍ଟାଡ଼ିୟମର, ତ ସେତିକି ଯଦି ଟିକେଟ୍ ସେଲ୍ଟା ହୁଅନ୍ତା, ତାହେଲେ ମୁଁ ଭାବୁଛି ବୋଧେ ଯେତିକି ପରିମାଣର ଲୋକମାନେ ବାହାରେ ବୁଲୁଛନ୍ତି ସେତିକି ପରିମାଣର ବାହାରେ ବୁଲନ୍ତେ ନାହିଁ। Because କାହିଁକିନା ଦେଖନ୍ତୁ, ଷ୍ଟାଡ଼ିୟମ୍ ଖାଲି ପଡ଼ୁଛି। ମୋତେ ଯାହା ଯେତିକି ଅନୁମାନ ହେଉଛି, ଆମର ଯେତିକି ବିଗତ ଦିନରେ ଆମେ ଦେଖି ଆସୁଛୁ ମ୍ୟାଚ୍, କ୍ରାଉଡ଼ ଏଠି ବହୁତ ଭରପୁର ରୁହନ୍ତି। ଉପର ଗ୍ୟାଲେରୀ ହଉ, ମଝି ଗ୍ୟାଲେରୀ ହଉ, ତଳ ଗ୍ୟାଲେରୀ ହଉ, କିନ୍ତୁ ଫାଙ୍କା ଫାଙ୍କା ରହୁଛି। ଯେତିକି ଆମେ ଟିଭିରେ ବି ଦେଖିପାରୁଛୁ, ଯେତିକି ଆମେ ଭିଜୁଆଲ୍ସ ଏଇଠୁ ବି କରିପାରୁଛୁ, ଅନ୍ଦାଜ ଲଗେଇ ପାରୁଛୁ କି ପୁରା ଖାଲି ପଡ଼ିଛି। ତ ସେ ଖାଲି ହେବାର ରିଜନଟା କ'ଣ?
ଦେଖନ୍ତୁ, ପାସ୍ କଲଚର ଆମେ ବିରୋଧୀ ନୁହଁ। ପାସ୍ ଦିଆଯାଉ, ଯେଉଁମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ସେମାନଙ୍କୁ ପାସ୍ ଦିଆଯାଉ, ଯେଉଁମାନେ ଆମ ରାଜ୍ୟର ଗର୍ବ ଗୌରବ ସେମାନଙ୍କୁ ମଧ୍ୟ ପାସ୍ ଦିଆଯାଉ। ପାସ୍ କଲଚର ବିରୋଧୀ ନୁହଁ, କିନ୍ତୁ ପାସ୍ର ସଂଖ୍ୟାଟା ଟିକେଟ୍ ସଂଖ୍ୟାଠୁ ଏତେ ଅଧିକ ହେଇଯାଉଛି ଯେ ଟିକେଟ୍ ଲୋକ କିଣିବାକୁ ଚାହିଁଲେ ମଧ୍ୟ ଟିକେଟ୍ଟା ପାଉନି।
ଦେଖନ୍ତୁ, ସେଇ ଜିନିଷଟା ଯେମିତି ପାସ୍ର ନିୟମଟା ସବୁଠୁ ଭଲ, କିଛି ଖରାପ ନୁହେଁ। କାହିଁକିନା ଯେଉଁମାନେ ଡିଗ୍ନିଟାରିଜ୍ ଅଛନ୍ତି ତାଙ୍କ ପାଖକୁ ପାସ୍ଟା ନିହାତି ଯିବା ଦରକାର। କାହିଁକିନା ସେତିକି ସେମାନେ ଷ୍ଟ୍ରଗଲ୍ କରିକି ତାଙ୍କ ଲାଇଫଟାକୁ ସେତିକି ମାନେ କରିଛନ୍ତି ସେଇ ପୋଜିସନ୍ସରେ, ଆଣ୍ଡ ତାଙ୍କ ପାଇଁ ବହୁତ ଜଣ ଚଳୁଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ସେ ଗୋଟେ ପାସ୍ଟା ନିହାତି ଯିବା ଦରକାର। ସେ ପାଇଁ କେହି ବିରୋଧ କରୁନାହାନ୍ତି। କିନ୍ତୁ ଯେତିକି ପରିମାଣର ଟିକେଟ୍ ସେଲ୍ ବି ହେବା ଦରକାର, ସେଟା ତ ଆଟଲିଷ୍ଟ ହେବା ଦରକାର, ସେତିକି ତ ଆଟଲିଷ୍ଟ କରନ୍ତୁ। କିମ୍ବା ଷ୍ଟାଡିୟମଟା ଟିକେ ବଡ଼
ଧରି ନିଅନ୍ତୁ ବାରବାଟୀ ଷ୍ଟାଡିୟମର କ୍ଷମତା ବର୍ତ୍ତମାନ ବଢ଼ିପାରିବନି, ଦର୍ଶକ କ୍ଷମତା ବଢ଼ିପାରିବନି। ଯଦି ଓଡ଼ିଶାରେ କ୍ରିକେଟର ଡିମାଣ୍ଡ ରହୁଛି, 2 ବର୍ଷ ଗୋଟେ ବର୍ଷ ବ୍ୟବଧାନରେ ମ୍ୟାଚ୍ ଆସିଲେ ଲୋକଙ୍କର ଏତେ ଗହଳି ଜମୁଛି, କିଛି ଲୋକ ଟିକେଟ୍ ପାଉଛନ୍ତି, କିଛି ଲୋକ ଅଧିକ ଲୋକ ନିରାଶ ହେଉଛନ୍ତି। ସେ ସମୟରେ ଓଡ଼ିଶାରେ ଯଦି ଆଉ କିଛି ଜାଗାରେ ଷ୍ଟାଡିୟମ ନିର୍ମାଣ କରାଯିବ, କ୍ଷତି କ'ଣ ଏଥିରେ?
ଦେଖନ୍ତୁ, ନିହାତି ଭାବେ ଆମର କଟକର ଗୌରବ ବାରବାଟୀ ଷ୍ଟାଡିୟମ ସମସ୍ତେ ଜାଣିଛନ୍ତି। ବହୁତ କିଛି ମ୍ୟାଚେସ୍ ଏଠି ହେଇଛି, ଯେଉଁଥିରେ କି ବହୁତ କିଛି ହିଷ୍ଟ୍ରି ବି ତିଆରି ହେଇଛି ଏଠି ବିଗତ ଦିନରେ। ଅବିକା ଯଦି ବାରବାଟୀ ଷ୍ଟାଡିୟମକୁ ପୁନର୍ନିର୍ମାଣ ଗୋଟେ କରାଯାଏ, ଯେମିତି ଆମର ଗୋଟେ ଏକ୍ସପାଣ୍ଡ କରାଯିବ, ତ ସେଥିରେ କ'ଣ ନା ବହୁତ ଲୋକ ଆହୁରି ଦେଖିପାରିବେ, ସୁଯୋଗ ପାଇବେ।
ଏକ୍ସପାଣ୍ଡ କରାଯିବ, ଆଉ ଟିକେ ବଢ଼ାଯିବ।
କିନ୍ତୁ ସେ ଜିନିଷଟା ବି କରୁନାହାନ୍ତି।
ଆମ ସହିତ ଥାଆନ୍ତୁ, ଆମେ କିଛି ଲୋକଙ୍କଠୁ ଜାଣିନେବା। ଆପଣ ଟିକେଟ୍ ପାଇଁ ଚେଷ୍ଟା କରିଥିଲେ?
ନେଇ ଆଜ୍ଞା, ଟିକେଟ୍ ନେଇ ମିଳୁଛେ, ଟିକେଟ୍ ନେଇ ମିଳୁଛେ।
ଆଜ୍ଞା ଟିକେଟ୍
ଟିକେଟ୍ର ମାନେ ସବୁ ପାସ୍ ବାଣ୍ଟି ଦେଇଛନ୍ତି, ତାର 3 ଡବଲ ରେଟ୍ କହୁଛନ୍ତି। 1000 ଟିକେଟ୍କୁ 5000।
ଆଜ୍ଞା ନାଇଁ ଆଜ୍ଞା, ଟିକେଟ୍ ମିଳୁନି। ଆମେ କାଲିଠୁ ସେଦିନ ଆସିକି ବି ଫେରିକି ଗଲୁ। ଆଜି ବି ଭାବିଥିଲୁ ମିଳିବ, କିନ୍ତୁ 1200 ଟଙ୍କା ଟିକେଟକୁ 6000 7000 କରୁଛନ୍ତି।
ନାଇଁ, ଟିକେଟ୍ ଏପର୍ଯ୍ୟନ୍ତ ବି ମିଳୁନି।
ନାଇଁ ଆଜ୍ଞା, ଟିକେଟ୍ ନାହିଁ।
ଆଚ୍ଛା ଦେଖନ୍ତୁ, ଏଇ ଦୁଇ ଚାରିଟି ରିଆକ୍ସନ୍ ମୁଁ ଜାଣିଲି, ପ୍ରାୟ ସମସ୍ତେ କହୁଛନ୍ତି ଟିକେଟ୍ ମିଳୁନି। ତିନୋଟି କଥା କହୁଛନ୍ତି, ଟିକେଟ୍ ମିଳୁନାହିଁ, ଯଦି ଟିକେଟ୍ ମିଳୁଛି ଅଧିକ ଚଢ଼ା ଦରରେ ବ୍ଲାକର ମାନେ ବିକ୍ରି କରୁଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ଆଉ ଟିକେଟ୍ ପାଇବା ପାଇଁ ସେମାନେ ଧାଡ଼ି ଲଗାଉଛନ୍ତି, ସେଥିରେ ମଧ୍ୟ ସେମାନଙ୍କୁ ଟିକେଟ୍ ମିଳୁନି। ତେଣୁ ଇଏ ଯେଉଁମାନେ କ୍ରିକେଟ୍ ଫ୍ୟାନ୍ସ ଥିଲେ, ଏମାନେ ଯଦି ଆଜି ଗୋଟେ ଦିନ 2 ବର୍ଷ ପରେ ମ୍ୟାଚ୍ ଆସିଲା, ଏମାନେ ଦେଖିପାରିଲେ ନିରାଶ ହେଲେ। ତାହେଲେ ଯଦି ଏମିତି ନିରାଶ ଲୋକ ଏଠି ବୁଲୁଛନ୍ତି, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି, ଷ୍ଟାଡିୟମ ଭିତରେ 45,000 capacity full ହେଇଯାଇଛି ଷ୍ଟାଡିୟମ ଭିତରେ। ବର୍ତ୍ତମାନ ଏଇ ରାସ୍ତାରେ ତ ପାଖାପାଖି 20,000 30,000 ଲୋକ ଅଛନ୍ତି। ତେଣୁ ଯଦି ପାସ୍ ସଂଖ୍ୟା ଟିକେ କମ୍ ଥାନ୍ତା, ଏଇ ଯେଉଁ 20-30 ହଜାର ଲୋକ ବର୍ତ୍ତମାନ ବାହାରେ ବୁଲୁଛନ୍ତି ଟିକେଟ୍ ନ ପାଇ, ଅଥଚ ତାଙ୍କ ଭିତରେ ଇଚ୍ଛା ଅଛି, ସେମାନେ କେଉଁଠି ନା କେଉଁଠି ଏଇ ଆଜିର ମ୍ୟାଚ୍ର ଗୋଟେ ପାର୍ଟ ହେଇପାରିଥାନ୍ତେ, ଠିକ୍ ନା ନାହିଁ?
ବହୁତ ମାନେ ପୁରା 100% କରେକ୍ଟ ଆପଣ ଯେଉଁଟା କହିଲେ। ନିହାତି ଭାବେ ସେଇଟା ମାନେ ଯେତିକି ଲୋକଙ୍କ ପାଇଁ ପାସେସ୍ ହେଇଛି ସେତିକି ପରିମାଣରେ ଟିକେଟ୍ସ ବି ସେଲ୍ ହେବା ଦରକାର ଥିଲା। ଆଣ୍ଡ ଯେତିକି ଟିକେଟ୍ସ ଯେଉଁମାନେ ସବୁ ପାଇନାହାନ୍ତି, ବହୁତ ଜାଗାରୁ ଆସିଛନ୍ତି, ଯେମିତିକି ଆପଣ ଦେଖନ୍ତୁ ବାଲେଶ୍ୱର, ଭଦ୍ରକ, ବାରିପଦା, କାଲକାଟାରୁ ବି ପିଲା ଆସିଛନ୍ତି, ବାଙ୍ଗାଲୋରରୁ ବି ଆସିଛନ୍ତି ଏଠି ଟିକେଟ୍ କିଣିବା ପାଇଁ, କିନ୍ତୁ ନାରାଜ ହେଇକି ଯାଇଛନ୍ତି କି ନାଇଁ, ନିରାଶ ହେଇକି ଯାଇଛନ୍ତି, ଆମ ପାଖେ ଟିକେଟ୍ ମିଳୁନି।
ଆଚ୍ଛା, ମୋର ଆଉ ଗୋଟେ କଥା ଦେଖ, ଯେତେବେଳେ ଏଇ ରାଜ୍ୟରେ କ୍ରିକେଟ ପ୍ରତି ସଉକ ଅଛି, କ୍ରିକେଟ ପ୍ରତି ଭଲ ପାଇବା ଅଛି, କ୍ରେଜ୍ ଅଛି, ରାଜ୍ୟ କ୍ରୀଡ଼ା ବିଭାଗ ଯେଉଁ ଅଛି ସିଏ ମଧ୍ୟ ଅନୁଭବ କରିବା ଦରକାର କି ଆମ ରାଜ୍ୟରେ ଗୋଟିଏ କ୍ରିକେଟ ଷ୍ଟାଡିୟମ ଅଛି, ସେଠି ମ୍ୟାଚ୍ ହେଲେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି, କିନ୍ତୁ ଯେତିକି ଲୋକ ଦେଖୁଛନ୍ତି ତାଠାରୁ ଅଧିକ ଲୋକ ଟିକେଟ୍ ପାଉନାହାନ୍ତି ବୋଲି ନିରାଶ ହେଉଛନ୍ତି।
ତାହେଲେ ଏ ରାଜ୍ୟରେ ଆଉ ଗୋଟେ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିବା ସମସ୍ୟା କ'ଣ? ଅନ୍ୟ ରାଜ୍ୟରେ ବି ତ ଦୁଇ ଦୁଇଟି କ୍ରିକେଟ ଷ୍ଟାଡିୟମ ଅଛି ଅନ୍ୟ କିଛି ରାଜ୍ୟରେ। ତେଣୁ ଏ ରାଜ୍ୟରେ ଆଉ ଗୋଟେ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିବାର ମାନେ ଆପଣ ଚିନ୍ତା କରିବାର ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଆବଶ୍ୟକତା ଅଛି କି?
ନିହାତି ଭାବେ ମୁଁ ମାନେ ନିବେଦନ କରିବି ଆମର ରାଜ୍ୟ ସରକାରଙ୍କୁ କି ଗୋଟେ ନିହାତି ଭାବେ ଗୋଟେ ଯେମିତି ବାରବାଟୀ ଷ୍ଟାଡିୟମଟା ଯେମିତି ଆମର କଟକର ଐତିହ୍ୟ, ଆମର ଓଡ଼ିଶାର ଗୋଟେ ଗୌରବ, ସେମିତି ବାରବାଟୀ ଷ୍ଟାଡିୟମ ଭଳି ଆଉ ଗୋଟେ କୌଣସି ଜାଗାରେ ବି ଗୋଟେ ନିର୍ମାଣ କରାଯାଉ, ଯେଉଁଥିରେ କି ମାନେ ଇଣ୍ଟରନ୍ୟାସନାଲ ODI ହଉ କି ଇଣ୍ଟରନ୍ୟାସନାଲ T20 ହଉ, ସବୁ ମ୍ୟାଚେସ୍ ଖେଳି ହେବ। କାହିଁକିନା ବହୁତ ଜାଗାରେ ଷ୍ଟାଡିୟମ ହେବା ଦରକାର, ଯେଉଁଥିରେ କି କେବଳ ଷ୍ଟାଡିୟମରେ କେବଳ ପିଲା ଆସିବେ ଖେଳିବା ପାଇଁ, କ୍ରିକେଟର୍ସ ଆସିବେ ଖେଳିବା ପାଇଁ ସେଇଟା ନୁହଁ, ବହୁତ ବ୍ୟବସାୟ ବଢ଼ିପାରିବ, ବହୁତ ଲୋକମାନେ ତା ଦେହରେ ଏମ୍ପ୍ଲୟମେଣ୍ଟ ପାଇବେ, ବହୁତ ଜଣ ତା ଦେହରୁ ରୋଜଗାର ପାଇବେ, ଯେଉଁଥିପାଇଁ କି ତାଙ୍କ ଫ୍ୟାମିଲି ପୋଷିବେ। ତ ସେ ଜିନିଷ ଗୋଟେ ସମସ୍ତଙ୍କ ତରଫରୁ ମୁଁ ବି ଗୋଟେ ନିବେଦନ କରିବି ସରକାରଙ୍କୁ କି ଆପଣ ଆ ପାଇଁ ଆ ପ୍ରତି ଗୋଟେ ଦୃଢ଼ ମାନେ ଗୋଟେ କମିଟି ବସେଇ ତାକୁ ଗୋଟେ କରନ୍ତୁ।
ଆଚ୍ଛା, ଆଉ ଗୋଟେ ଚିନ୍ତା ମଧ୍ୟ ମନ ଭିତରେ ଆସେ, ଆମେ ପାସ୍ର ବିରୋଧୀ ନୁହଁ, ଯଦି ପାସ୍ ଦିଆଯାଉଛି, ଭିଭିଆଇପି ମାନଙ୍କୁ ପାସ୍ ଦିଆଯାଉଛି, କିନ୍ତୁ ଆମେ ଏକଥା ମଧ୍ୟ ଫିଲ୍ଡ ଉପରେ ନଜର ରଖୁଛୁ, କିଛି ଭିଭିଆଇପି ପାସ୍ ଯେଉଁଟାକି ବଜାରକୁ ଆସୁଛି ଅଧିକ ଟଙ୍କାରେ ମଧ୍ୟ ବିକ୍ରି ହେଉଛି।
ଆଜ୍ଞା,
ଏବେ ମୋର ପ୍ରଶ୍ନ କି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ମାନ ଦୃଷ୍ଟିରୁ ଭିଭିଆଇପିକୁ ପାସ୍ ଦେଲା, ସେଇ ପାସ୍ ପୁଣି ପବ୍ଲିକକୁ ଆସିଲା, ପୁଣି ଅଧିକ ଦରରେ ବିକ୍ରି କେମିତି ହେଉଛି? ଅର୍ଥାତ୍ ସେଇ ଭିଭିଆଇଙ୍କ ପାଖରେ ସେ ପାସ୍ ପହଞ୍ଚିଲାନି, କିମ୍ବା ସେ ପାସ୍ ପହଞ୍ଚିବା ପରେ ପୁଣି ଥରେ ଆସି କଳାବଜାରୀ ହେଲା, ତାହେଲେ ସେ ଭିଭିଆଇପି ପାସ୍ର କିଛି ମୂଲ୍ୟ ହିଁ ନାହିଁ। ସେ ପାସ୍ ଯେତେବେଳେ କଳାବଜାରୀ ହେବ, ଅର୍ଥାତ୍ କଳାବଜାରୀ ଦୁଇ ପଇସା ଅଧିକାରେ ବିକ୍ରି କରି ଲାଭ କରିବ, ହେଲେ ଜଣେ ପ୍ରକୃତରେ ଯେ କ୍ରିକେଟ ପ୍ରେମୀ ଯେଉଁମାନେ କହୁଥିଲେ କି ସେମାନେ ଆଶା କରି ବି ଟିକେଟ୍ ପାଇଲେନି, ସେମାନେ କିନ୍ତୁ ନିରାଶ ହେଲେ।
ଡେଫିନେଟଲି ଦେଖନ୍ତୁ, ଏମିତି ଯେଉଁ ଜିନିଷଟା ଆପଣ କହିଲେ କି ମାନେ ଟିକେଟଟା ଯାଉଛି ଭିଭିଆଇଙ୍କ ପାଖକୁ, କିନ୍ତୁ ହୁଏତ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ଠିକ୍ ସେ, ଯେଉଁଥିପାଇଁ କି ପୁଣି ସେଇଟା ଆସିକି କଳାବଜାର ହେଉଛି। କିନ୍ତୁ ସେଥିରେ ଆମେ କିଛି ବେଶୀ କିଛି କହିପାରିବୁନି, କାହିଁକିନା ସେ ଜିନିଷର ତଥ୍ୟ ଆମ ପାଖରେ ନାହିଁ। ବଟ୍ ଏ ଜିନିଷ ହେଉଥାଇପାରେ ଯେମିତି ହେଲେ, କାହିଁକିନା ଲୋକମାନେ ସେଇଟା କହୁଛନ୍ତି, ଆପଣ ବି ଶୁଣିଛନ୍ତି ବୋଲି।
ତାହେଲେ ଭିଭିଆଇପି ପାସ୍ ମାର୍କେଟକୁ ଆସୁଛି କେମିତି, ସିଏ ବିକ୍ରି ହେଉଛି କେମିତି?
ହଁ,
ଅଧିକାଂଶ ମେନ୍ ହେଲା ଟିକେଟ୍ କାଉଣ୍ଟରରେ ଟିକେଟ୍ ଯେଉଁ ଦେଉଛନ୍ତି, ସେମାନେ ଚାପିକି ରଖୁଛନ୍ତି, ନିଜେ ମେଚେ ମେଚେ ବାହାର କରିକି ସେମାନେ ବ୍ଲାକ୍ କରୁଛନ୍ତି।
ସାର୍, କିଏ ଚାପିକି ରଖୁଛି, କିଏ ବିକ୍ରି କରୁଛି, ମୁଁ ସେଥିରେ ଯିବାକୁ ଚାହୁଁନି। ଯିଏ ମ୍ୟାନେଜ କରୁଛି ସିଏ ଚେଷ୍ଟା କରିବା ଦରକାର କି ଅନିୟମିତତା କେମିତି ନ ହେବ, ଇନଡିସିପ୍ଲିନ ନ ହେବ।
ଆଜ୍ଞା, ହଁ ଆଜ୍ଞା।
ଏକଥା କିନ୍ତୁ ହେଉଛି କି?
ନାଇଁ, କିନ୍ତୁ ପୁଲିସ ପ୍ରୋଟେକ୍ସନ କିଛି କୌଣସି ପ୍ରକାର ଇଏ କରୁନାହାନ୍ତି, ଖୋଲତାଡ଼ କରୁନାହାନ୍ତି, କିଛି ଖୋଲତାଡ଼ କରୁନାହାନ୍ତି କି ପବ୍ଲିକ ଯେତେ ଲୋକ ଆସୁଛନ୍ତି ବାହାର ବାହାରୁ ଆସିକି 2 ଦିନ 4 ଦିନ ହେଲା ଆସିକି ଠିଆ ହେଇକି ଲାଇନ୍ ଲଗେଇକି ଟିକେଟ୍ ନେବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ହାରାସ ହେଇଯାଉଛନ୍ତି।
ତେବେ ଯାହା ଆପଣ ଶୁଣୁଥିଲେ, ଟିକେଟ୍ ଲାଇନ୍ ଲଗେଇ ନେବାକୁ ଚେଷ୍ଟା କରିବା ପରେ ବି ଟିକେଟ୍ ମିଳୁନି, ଅର୍ଥାତ୍ ଲୋକ ହାରାସ ହେଉଛନ୍ତି।
ହଁ, ପୁରା ହାରାସ।
ଯଦି ଟିକେଟ୍ କଳାବଜାରୀ ହେଉଛି ତାହେଲେ ପୋଲିସ ମଧ୍ୟ ମୂଳ ଯାଇ ଯିବା ଦରକାର।
ହଁ,
ଗୋଟେ ପାସ୍ ଜଣଙ୍କ ପାଖକୁ ଆସିଲା କେମିତି, ସେ ପାସ୍ ପୁଣି ବଜାରକୁ ଆସି ସିଏ ବ୍ଲାକ୍ କେମିତି ହେଉଛି?
ବାସ୍
ଯଦି ପାସ୍ ଜଣେ ବ୍ୟକ୍ତିଙ୍କ ନାଁରେ ଇସ୍ୟୁ ହେଉଥିବ, ନିହାତି ଭାବେ ପାସ୍ ଗୋଟେ ବ୍ୟକ୍ତି ନାଁରେ ଇସ୍ୟୁ ହେଉଥିବ, ସେଇ ଟିକଟଟା ପୁଣି ବଜାରକୁ ଆସୁଛି କେମିତି ଟିକଟ ବିକ୍ରି ହେବା ପାଇଁ? ଆଉ ଯଦି ସେଇ ପାସ୍ ଟିକଟଟା ଆସି ବଜାରରେ କଳାବଜାରୀ ହେବ, ଆଉ ଇଏ ସାଧାରଣ ଲୋକ ଯେଉଁ ଟିକଟ ପାଇବେନି, ଷ୍ଟାଡିୟମ ବାହାରେ 20-30 ହଜାର ଲୋକ ଏମିତି ବୁଲିବେ। ଇଏ ଗୋଟେ କ୍ରୀଡ଼ା ପ୍ରେମୀ ପ୍ରତି ମଧ୍ୟ ଗୋଟେ ପରୋକ୍ଷରେ ଅସମ୍ମାନ ବୋଲି କହିପାରିବା।
ଆଜ୍ଞା, 30-40 ହଜାର ଲୋକ।
ଆମେ ଏକଥା କହୁଛୁ କି ପାସ୍ ବଣ୍ଟାଯାଉ, ପାସ୍ର କେହି ବିରୋଧୀ ନୁହଁ, ପାସ୍ ବଣ୍ଟାଯାଉ। ହେଲେ ଯଦି ଦେଖାଯାଉଛି କି ଏତେ ମାତ୍ରାରେ କ୍ରିକେଟ କ୍ରେଜ୍ ଅଛି, ଲୋକଙ୍କ ଭିତରେ ଭଲ ପାଇବା ଅଛି, ତାହେଲେ ଗୋଟେ ଷ୍ଟାଡିୟମ କାହିଁ, ଆଉ ଗୋଟେ ଷ୍ଟାଡିୟମ କରାଯାଉ। ଅର୍ଥାତ୍ ବିଗତ କିଛି ବର୍ଷ ବ୍ୟବଧାନରେ ଯଦି ମ୍ୟାଚ୍ ହେବ, ଯେଉଁମାନେ ବର୍ତ୍ତମାନ ଦେଖିଲେ ଆଉ କିଛି ବର୍ଷ ବ୍ୟବଧାନ ପରେ ମ୍ୟାଚ୍ ହେଲେ ଯେଉଁମାନେ ନିରାଶ ହେଇଛନ୍ତି ଟିକେଟ୍ ପାଇନାହାନ୍ତି, ସେମାନେ ଦେଖିବା ସୁଯୋଗ ପାଇବେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଗୋଟେ ପଟେ ୱାନ୍ ଡେ ମ୍ୟାଚ୍ ଚାଲିଛି ବାରବାଟୀ ଷ୍ଟାଡିୟମରେ, ଅନେକ ଦର୍ଶକ ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି ସେମାନେ ମ୍ୟାଚ୍ ଦେଖୁଛନ୍ତି।
ଯେଉଁ ଜିନିଷର ଡିମାଣ୍ଡ ଅଛି ସେଇ ଜିନିଷର ଆଉ ଗୋଟେ ନିର୍ମାଣ କରାଯିବନି।
ତା ବାଦ ଅନେକ ଦର୍ଶକ ଅଛନ୍ତି ଯେଉଁମାନଙ୍କର ମ୍ୟାଚ୍ ଦେଖିବା ପାଇଁ ଇଚ୍ଛା ରହିଛି, କିନ୍ତୁ ସେମାନେ ଷ୍ଟାଡିୟମ ଭିତରକୁ ଯାଇପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ଟିକେଟ୍ ନାହିଁ। ଏଠି ଗୋଟେ କଥା କୁହାଯାଉଛି, ଯେଉଁ କ୍ରୀଡ଼ାପ୍ରେମୀ ରହିଛନ୍ତି, ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ନିରାଶ ହୋଇଛନ୍ତି ମ୍ୟାଚ୍ ଦେଖିବା ପାଇଁ। ସେମାନଙ୍କର ଦାବି ରହୁଛି ଷ୍ଟାଡିୟମର ପୁନଃ ବିକାଶ କରାଯାଉ, ଅଧିକ ସଂଖ୍ୟାରେ ସିଟ୍ ବନାଯାଉ, ଯାହାଦ୍ୱାରା ଦର୍ଶକ ବସିକି ମ୍ୟାଚ୍ ଦେଖିପାରିବେ, ନହେଲେ ଆଉ ଏକ ନୂଆ ଷ୍ଟାଡିୟମର ସ୍ଥାପନ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।